ଆପଣମାନେ ପୁଷ୍କର କ୍ଷେତ୍ରରୁ ମୁଖ୍ୟ ରାସ୍ତା ଦେଇ ଆସିଲେ, ରାସ୍ତାର ବାଁ ପଟକୁ କାଟିଲେ ଆପଣ ଖଟୁଶ୍ୟାମ ଯିବା ପାଇଁ ରାସ୍ତା ପାଇବେ। ଏ ପୁଷ୍କର କ୍ଷେତ୍ରରୁ ଦିଲ୍ଲୀ ବମ୍ବେ ମେନ୍ ରୋଡ଼କୁ ଆପଣ ଧରିବାକୁ ପଡ଼ିବ, ହାଇ ରୋଡ଼କୁ, ଏନ୍ଏଚ୍କୁ ବାଁ ପଟୁ କାଟିବେ। କାଟିଲା ପରେ ଆପଣ ଖଟୁଶ୍ୟାମ ଯିବା ପାଇଁ ପ୍ରକୃତ ରାସ୍ତା ପାଇଯିବେ। ଏ ପୁଷ୍କର ଠାରୁ 185 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆପଣ ଖଟୁଶ୍ୟାମରେ ପହଞ୍ଚିଯିବେ। କିନ୍ତୁ 185 କିଲୋମିଟର ହେଲେ ମଧ୍ୟ ବିଶେଷ ଭାବରେ ଆପଣଙ୍କୁ 3 ଘଣ୍ଟାଠୁ 4 ଘଣ୍ଟା ଭିତରେ ପହଞ୍ଚି ପାରିବେ। ଏନ୍ଏଚ୍ ସୁନ୍ଦର ରାସ୍ତା ଆପଣମାନେ ଦେଖିପାରୁଛନ୍ତି, ରାସ୍ତା ଦେଇ ଆମେମାନେ ଗତି କରୁଛୁ। ଏ ହେଉଛି ବମ୍ବେ ଦିଲ୍ଲୀ ନ୍ୟାସନାଲ୍ ହାଇୱେ। ଏହି ରାସ୍ତାରେ ଆପଣମାନେ ଖଟୁଶ୍ୟାମ ଯିବେ। ଆପଣମାନେ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଖଟୁଶ୍ୟାମରେ ପହଞ୍ଚିଲେ ଖଟୁଶ୍ୟାମର ସମସ୍ତ ପାରିପାର୍ଶ୍ୱିକ ଦୃଶ୍ୟ ଅଞ୍ଚଳ ଆଶ୍ଚର୍ଯ୍ୟକର କିମ୍ଭୂତକାର ମହାଭାରତର ଏକ ଉପାଖ୍ୟାନକୁ ନେଇ ଖଟୁଶ୍ୟାମ ଆଜି ବିଦ୍ୟମାନ, ଯିଏକି ବେଲାବାଳିର ପୁଅ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ବୁଝାଇଦେବି। ତେଣୁ ମହାଭାରତରେ ଖଟୁଶ୍ୟାମର କିଭଳି ଭାବରେ ଉଦ୍ଭାବନ ହୋଇଥିଲା, ତେଣୁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏ ଖଟୁଶ୍ୟାମ ମୂର୍ତ୍ତି। ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ମଧ୍ୟ ରହିଛି, ଶ୍ୟାମ ସହିତ ସମ୍ପର୍କ ଅଛି। ତେଣୁ ଏ ସମସ୍ତ ଦୃଶ୍ୟ ଆପଣମାନଙ୍କୁ ମୁଁ ବୁଝାଇଦେବି ଏବଂ ମହାଭାରତର ସେଇ ଉପାଖ୍ୟାନକୁ ଆପଣମାନଙ୍କ ଖଟୁଶ୍ୟାମ କ୍ଷେତ୍ରରେ ବିବରଣୀ ଦେଇ ବୁଝାଇଦେବି। ଏ ହେଉଛି ପ୍ରକୃତ ଦିଲ୍ଲୀ ବମ୍ବେ NH national highway. ତେଣୁ ଏଇ ନ୍ୟାସନାଲ୍ ହାଇୱେରେ ପୁଷ୍କରରୁ ଆସିବେ। ପୁଷ୍କରରୁ ଆସି ସେଇ ରାସ୍ତା ଏଇ ରାସ୍ତା ସହିତ ସଂଯୋଗ କରିଛି। ସିଧା ବାଁ ପଟୁ କାଟିଦେବେ, କିଛି ଭାବିବାର ନାହିଁ। ବାଁ ପଟୁ କାଟିଦେଲେ ଆପଣମାନେ ଖଟୁଶ୍ୟାମକୁ ରାସ୍ତା ପାଇଯିବେ। ଏ ହେଉଛି ଖଟୁଶ୍ୟାମକୁ ମୁଖ୍ୟ ରାସ୍ତା।